ଅଭିନେତା ସିଦ୍ଧାର୍ଥ ଶୁକ୍ଳା ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଆଜି ବି ତାଙ୍କ ପ୍ରଶଂସକଙ୍କ ହୃଦୟରେ ଜୀବିତ ଅଛନ୍ତି। ସିଦ୍ଧାର୍ଥଙ୍କ ମୃତ୍ୟୁ ପରେ ଶେହନାଜ ଅନେକ ଭାବବିହ୍ୱଳ ପୋଷ୍ଟ ସେୟାର କରିଛନ୍ତି। ଏହି କ୍ରମରେ ସିଦ୍ଧାର୍ଥଙ୍କ ଜନ୍ମଦିନ ଅବସରରେ ସିଦ୍ଧକୁ ମନେ ପକାଇ ଶେହନାଜ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଶେହନାଜ ଏବଂ ସିଦ୍ଧାର୍ଥ ବିଗ୍ ବସ୍ 13ରେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ଉଭୟଙ୍କ କେମିଷ୍ଟ୍ରି ଦର୍ଶକ ବହୁତ ପସନ୍ଦ କରିଥିଲେ। ଏହା ପରଠାରୁ ଦର୍ଶକ ତାଙ୍କୁ ସିଡନାଜ ବୋଲି ଡାକିବା ଆରମ୍ଭ କରିଥିଲେ। ଶେହନାଜ ସିଦ୍ଧାର୍ଥଙ୍କ ଏକ ସୁନ୍ଦର ଫଟୋକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ଫଟୋରେ ସେ ଓ ସିଦ୍ଧାର୍ଥ ଖୁସିରେ ହସୁଥିବା ଦେଖିବାକୁ ମିଳିଛି। ସେ କ୍ୟାପସନରେ ଲେଖିଛନ୍ତି, "ଦିନେ ମୁଁ ତୁମକୁ ପୁଣି ଥରେ ଭେଟିବି।" ଏଥିସହିତ ସେ ସିଦ୍ଧାର୍ଥଙ୍କ ଜନ୍ମ ତାରିଖ ଲେଖିଥିବା ବେଳେ ଏକ ଧଳା ହୃଦୟ ଥିବା ଇମୋଜି ସେୟାର କରିଛନ୍ତି। ଶେହନାଜ ସିଦ୍ଧାର୍ଥକୁ ମନେ ପକାଇ ପୋଷ୍ଟ ସେୟାର କରିଛନ୍ତି ତାହା ନୁହେଁ, ସେ ତାଙ୍କ ନାମର ଜନ୍ମଦିନ କେକ୍ ବି କାଟିଛନ୍ତି, ଯାହାର ଫଟୋ ସେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରିଛନ୍ତି। Bureau report, Domani TV.